Hi guys, welcome back my YouTube channel. ତ ଆଜି ହେଉଛି ଆମ ଘରକୁ ବହୁତ ସାରା ଗେଷ୍ଟ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି ଏମିତି। ତ ଚାଲନ୍ତୁ, କିଏ କିଏ ଆସିଛନ୍ତି ଆଉ କ'ଣ କ'ଣ ଆଜି ହେଉଛି, ଚାଲନ୍ତୁ ଆମେ ଦେଖିବା। ମୋର ଆଜି ତିନିଟା ନାନୀ ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଘର ଭିତରେ।
ଚାରିଟା ବାଇଗଣ ହେଇଗଲା।
ଦେଖ, ଇଏ ମୋ ନାନୀ, କ'ଣ କରୁଛୁ?
ଦହି ବାଇଗଣ ଭାଜୁଛି, ଯାହା କରିବୁ କର। ଆମର ଗୋଟେ ବୁଲୁଚ ଗଲା କିନ୍ତୁ କାଇଁ।
ସେ ପୁରା ବାଇଗଣକୁ ବଢ଼ିଆ ସେ କାଟିକି ଫ୍ରାଏ କରିକି ରଖିଛି।
ୟା କରିବ ଗୋଟେ ଭିଡିଓ ଆଣି ସେଠି ପକେଇ।
ତୁ ଭାଜିକି ପୁରା ବନେଇଲା ବେଳେ ଆମେ ପୁଣି ଆସିବା, ପୁଣି ତୋ ସହିତ ଦେଖା ହବ।
ଦହି ବାଇଗଣ, ଭୃସଙ୍ଗ ପତ୍ର, ଭେସୁଙ୍ଗା ପତ୍ର ପକେଇକିରି ଭଲ ଭାବେ କର। ଆଉ ଆମର
ଏଇ ସେ ଛୁଆ ଡାକି ଗଲା।
ମୋ ବଡ଼ ମା ଆସିକି ପିଆଜ କାଟିକି କାନ୍ଦିଲାଣି ବସିକି। ଏତିକି ସାରା ଅଛି ମିକ୍ସଚର ପାଇଁ ସବୁ।
ସବୁ ସେଇଠି ଡାଲି ମସଲାଟା କରିଦଉ ଚାଲ।
ମିକ୍ସଚର ହବ ଆଜି, ବହୁତ ସାରା ଆଇଟମ୍ ହବ। ମିକ୍ସଚର ହବ, ଡାଲି, ଦହି ବାଇଗଣ, ପାମ୍ପଡ଼।
ଖାଇକି।
ଏ ରହିଲା ଫୁଟଣ। ତ ନାନୀ କେମିତି ଦହି ବାଇଗଣ ବନେଇବ, ଚାଲ ଦେଖିବା। ଏବେ ଦହି ବାଇଗଣ ପାଇଁକି ଏଠି ଜିରା, ଫୁଟଣ ଆଉ ଶୁଖିଲା ଲଙ୍କା ଅଛି, ଭୃସଙ୍ଗ ପତ୍ର ଆଉ ରସୁଣ ତାକୁ ଛେଚା ହେଇଛି ଆଉ ବାଇଗଣ। ଏବେ ଷ୍ଟାର୍ଟ ହବ ରୋଷେଇ।
ଆଉ ମସଲା
ଏବେ ଏଇସବୁ ଜିନିଷ ପଡ଼ିବ। ତେଲ ତାତିଗଲାଣି।
ପିଆଜଟା କର। ଜିରା ଫୁଟଣ ପଇଲା।
ତାପରେ ତାକୁ ଟିକେ କ'ଣ ହବ, ଫ୍ରାଏ।
ହଁ,
ଆମ ରୋଷେଇଆ ଏସବୁ ଜିନିଷ ବଢ଼ିଆ ସେ ରୋଷେଇ କରେ, ସେଇଥିପାଇଁ ତାର ଏଇ ଦାୟିତ୍ୱଟା।
ଭୃସଙ୍ଗ ପତ୍ର। ଦହି ଢାଳିଛ ନହେଲା ଦହିଟା ପଇଲା।
ହଁ, ଦହିଟା ଛିଡ଼େଇବି ନା?
ତାପରେ ରସୁଣ ପଇଲା। ରସୁଣଟା ଛେଚି ଛେଚି ତାପରେ ରସୁଣ।
ପୁଣି ଏଇ ଦାଦା ଆସିଗଲେ, ଦାଦା ଖୁଡ଼ି।
କରାହେଲାଣି।
ଏପଟେ ଆମର ଦହି ପଡୁଛି, ତିନିଟା ପ୍ୟାକେଟ୍ ପଡ଼ିବ।
ହାଁ, ହବ ମାନେ ଦେ, ବେଶୀ କରନା, ହେଟା ରଖିଦେ, ହେଇଯିବ ନା।
ହୁଁ, ହେଇଯିବ।
ହଁ, ହେଇ ଲୁଣ ଟିକେ ପକେଇବୁ।
ସୋରିଷ ତେଲ ଦେଲୁ।
ସେ ପାଣି
ବଡ଼ ନାନୀ ସିଏ ତାର ଖାଲି ଗୋଳେଇବା ଦାୟିତ୍ୱ ତାର, ସେ ଲୁଣ ଚାଖିବା ଦାୟିତ୍ୱ ତାର।
ଏଟା କାହିଁ କହନି, ମିଠାଟା ତ ଦହିଟା ମିଠା, ଏଟା ଖଟା ନୁହେଁ।
ଚାଲ ଚାଲ, ସେପଟେ କ'ଣ କରୁଛନ୍ତି ଦେଖିବା।
ହେଇଛି, ବଢିଆ ଟେଷ୍ଟ ହେଇଛି।
ଇଏ ଖାଲି କଢ଼ାଟା ଧରିକି ଏପଟେ ଯାଆନ୍ତି, ଏପଟେ ଯାଆନ୍ତି। ପୁଣି ଏଠି ଡାଲି ଷ୍ଟାର୍ଟ ହେଇଗଲା। ଡାଲି ପାଇଁ ପୁଣି ତେଲ ପଡ଼ିଲା, ସୋରିଷ ତେଲ। ସେଇ ରୋଷେଇଆ ଜଣେ, ରୋଷେଇଆ ଚେଞ୍ଜ ହେଇନାହାନ୍ତି।
ନା, ସେ ଚାହୁଁଛନ୍ତି।
ରୋଷେଇଆ ସେ ଭଲ ରୋଷେଇ କରେ, ତାର ସବୁ ଦାୟିତ୍ୱ ତାର। ଅଦା ରସୁଣ ପେଷ୍ଟ ଅଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଫୁଟଣ, ଜିରା ବି ମିଶି, ଆଉ ଟମାଟୋ, ଆଉ ଏଠି ପିଆଜ। ଏବେ ଡାଲି ଆରମ୍ଭ ହବ। ତୋର କ'ଣ କିଛି କାମ ନାହିଁ କି? ବୁଲୁଛୁ?
ହଁ, କାମ ଅଛି।
କି କାମ? କୋଉ ଦାୟିତ୍ୱ ନେଇଛୁ ତୁ?
ସବୁ ପ୍ରକାର ଦାୟିତ୍ୱ, ଡାଲି ରନ୍ଧା ରନ୍ଧି, ମସଲା ଛଡ଼ାଛଡ଼ି ଆଉ ସବୁ।
ମିଠା ଲାଗୁଛି ନା? ଦେନ୍ ଟିକେ। କେଉଁଠୁ ଆଣିଲୁ? ସେ ପିଆଜ ପକେଇ ପଳେଇଲା, ତୁ ଆସିକି ରୋଷେଇ ଆରମ୍ଭ କରିଦେଲୁ।
ସେ ଭାତ ଗାଳୁତେ ଗଲେ ନା, ମୁଁ ସେଇଥିପାଇଁ ଆସିନି। ଆଉ ଏଟା କିସ ହବ?
ଡାଲି, ଡାଲି।
ଡାଲିରେ ଲୁଣ ପକେଇଛନ୍ତି।
ମିଠା ଆମ୍ବ, ନାଲି ଆମ୍ବ।
କଳା।
ପିଆଜ ହେଇଗଲା ପରେ ତ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ତ ଟମାଟୋ ପଡ଼ିବ, ତାପରେ ଯାହା ବି ମସଲା ସବୁ ପଡ଼ିବ ନା। ତୋତେ କେତେ ଖୁସି ଲାଗୁଛି ଆଜି ଆସିଛନ୍ତି ବୋଲି ସମସ୍ତେ, କହ।
ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଆଉ ଟିକେ ଖାଇବା ପିଇବା ହବ, ମଜାମସ୍ତି ହବ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ
ଆଜି ତାହେଲେ ତରକାରୀ ପୁରା ଟେଷ୍ଟି ଯେମିତି ହବ ନା?
ହୁଁ, ତରକାରୀ ଟେଷ୍ଟି ଆଉ।
ନ ହବ ଯଦି? ନ ହବ ଯଦି ସବୁ ତୁ ଖାଇବୁ, ଆମେ କେହି ଖାଇବାନି।
ହଁ, ଦବ 10-15 ଦିନ ବସିକି ଖାଇଦେବି।
ଓ, ଆଉ ମାସେ ରଖୁନୁ, କହିଲା 10-15 ଦିନ।
ହଁ,
ଏଟା କ'ଣ ଦେଖିଆ?
ଟେକି ଟେକି ଭୋଗ।
ଭୋଗ।
କ୍ଷୀରା।
କ୍ଷୀରା ଦେ।
ମୁଁ ଏଟା ସମସ୍ତଙ୍କୁ ଦେ।
ଏଠି ତିନି ଜଣ ପରିବା ଧୋଇବା ପାଇଁ ଅଛ।
ଆଁ କର ଲୋ, ଟିକେ ଟିକେ ନିଅ ଭୋଗ।
କ୍ଷୀରା, ଦାଣ୍ଡକାଳି ଭୋଗ।
ମୁଁ ପାନ ଟିକେ ଏଇ ନେ ବଡ଼ ଆ କର।
ସମସ୍ତ ପାଠ ସେଇ।
ପଡ଼ିବୁ। ଆଉ ଗଲେ ସବୁ କୋଉଠି ଗେଲି? ତୋ ନାଁ କ'ଣ? ତୋ ନାଁ କ'ଣ କହ? ସାନଭି ମହାରଣା। ତୋ ଦାନ୍ତ କିଏ ନେଲା?
ତତେ ମୂଷା ନେଇଗଲା।
ମୂଷା ନେଇଗଲା। ହଁ, ତୁ କେମିତି ଆସିଲୁ? କେମିତି?
ଅଟୋରେ।
ଅଟୋରେ। ଗୋଟେ ରାଇମ୍ସ ଗାଇଲୁ, ଇଂଲିଶର ଗା, ଇଂଲିଶ ରାଇମ୍ସ। ଖାଉନୁ, ଟେଷ୍ଟି।
ଥଣ୍ଡା କେମିତି?
ହଁ, ଗୋଟେ ରାଇମ୍ସ ଗାଇଲୁ।
ୱିଣ୍ଟର ନା we are winter.
ଜୋରେ ଗା।
ମୁଁ ଏଟା ଭୁଲି ଯାଇଛି।
ଯୋଉଟା ମନେ ଅଛି ସେଇଟା ଗା।
ମତେ ୱିଣ୍ଟର ସିଜନ ମନେ ଅଛି।
ହଉ ଗା।
ୱିଣ୍ଟର ସିଜନ is ଛଲ କରିକି ଗାଇବା।
ହଁ, ସ୍ୱର କରି ଗା।
ଲାଜ ଲାଗୁଛି।
ନା, ଲାଜ ଲାଗିବନି, ଗାଉନୁ।
Winter season is here, the cold and frosty day. All and the color are here to be eaten every day. Winter season is here, with a cold and foggy day. Woolen chariot to on every day. Winter season is here, with a cold and frosty day. Geysers are here to switch on every day. Winter season is here with a cold and frosty day.
Very good. ଆଉ ତମେ କୋଉ ସ୍କୁଲରେ ପଢୁଛ ଆଗେ ମାମା କହିନି, ଆଗେ କହିଦିଅନ୍ତି କୋଉ ସ୍କୁଲରେ ପଢୁଛ। ଆପଣ ଅନେକ କୁହ, କୋଉ ସ୍କୁଲରେ ପଢୁଛ?
ହଁ, ମୁଁ ପଢୁନି, ଆଜି ଛୁଟି, କାଲି ମୋର ପଢା ହବ।
କାଲି ପଢ଼ା ହବ। କୋଉ ସ୍କୁଲ ନାମ କୁହ, ସ୍କୁଲ ନାଁ।
ସ୍କୁଲ ନା DAV HB Medical Public School.
ଆଉ ଥରେ।
DAV HB Medical Public School.
Medical public school.
କାଲି।
ହୁଁ, ନବ ନା କେତେ?
କେତେ ରହୁଛି?
ଆଉ ଟିକେ ନେଇଆ।
Thank you ତାକୁ କହିଦେ।
Thank you.
Welcome.
ଆଉ ତମେ କ'ଣ ଖାଇକି ଆସିଛ କୁହ। କହ କହ, ଆପଣମାନେ ଖାଇଛନ୍ତି ପଚାରିନି।
ଆପଣମାନେ ଖାଇଛନ୍ତି?
ହଉ, କେତେଟା କଲର୍ ନା କହିଲୁ? Colour.
Black, orange, white, green, blue, sky blue, pink, red, light pink,
Very good, very good.
light red.
ସବୁ ଶିଖିଛୁ ମାମା, ଭେରି ଗୁଡ୍।
ଲାନି, ମୋ ନାଁ କ'ଣ? ମୋ ନାଁ କ'ଣ?
Yummy.
ଲାନି ନୁହେଁ ଲୋ, ନାନୀ।
My.
ମାଇଁ। ମୋ ନାଁ କ'ଣ?
Mama.
Mamuni. Mamuni. ତା ମାଇଁ ନା ମାମୁନି କି?
କଢ଼େଇ କଣେଇକି ଚାହାଟା ସରିଲାଣି।
ତୋ ପିଇସାର ଦେଖିନା।
ଲାନି। ଏଟା କ'ଣ? What is this?
Biscuit.
Biscuit. ଏଟା କ'ଣ?
ଏଇଟା କାହା ଘର ଲୋ?
ଏଇଟା ବୁଢ଼ୀ ମା ବାଲା।
ବୁଢ଼ୀ ମା ଘର। ତମ ଘର କୋଉଠି?
Very good.
ତମ ଘର କୋଉଠି?
ଏଇଟା। ଏଟା କଣ ଘାଣ୍ଟ? ଏଟା କଣ? ଏଟା କଣ? ଡାଲି। ଆମ୍ବ ଖଟାରେ ବି ଚିନି ଦିଆଯିବା କଥା ତ। ଡାଲି ପା ସେଠାରେ କରୁଥିଲ, ଏଇଟା ଡାଲି ହବ। ଓହୋ।
ଖାଇବା କାମରେ ବ୍ୟସ୍ତ। ଖାଇବା କାମ ସରିଛି କାହିଁକି?
ଏଇ ଲୁଣ ଗଛ ବାନ୍ଧିକି ଦେବେ ନାହିଁ।
ସୋନାଲି କ'ଣ କରୁଛି? ମୁଁ ଯାଉଛି ତାଙ୍କ ଘରୁ ଦେଖିକି ଆସେ, ଅଛି କି ନାହିଁ ସେଟା। ତୁ ଯିବୁନି କିଲୋ? ଜାଣିନୁ, ଯା ଏଠି।
କି ଯାଇ କି
ଓଇ ମ୍ୟାଡ଼ାମ୍, ଆପଣ ଏଠି କ'ଣ କରୁଛନ୍ତି? ସେଠି ହେଉଛି ଡାକୁଛନ୍ତି ସମସ୍ତେ, ତୁ ଏଠି କ'ଣ କରୁଛୁ ଶୋଇକି? ଆ ଜଲ୍ଦି ଆ, ଉଠୁ ଉଠୁ ଉଠୁ, ଜଲ୍ଦି ଉଠୁ, ଜଲ୍ଦି ଆ,
ବ୍ଲଗ କାଇଁ କରୁଛୁ ରେ?
ଆସେ ଆସେ ଆସେ,
ବ୍ଲଗ କରନା।
ଆ ଜଲ୍ଦି ଆ।
ଛାଡ଼ ଛାଡ଼ ଛାଡ଼।
ସେଠି ସମସ୍ତେ କାମରେ ବିଜି, ତୁ ଏଠି ମୋବାଇଲ ଧରିକି ବିଜି। ଆ ଜଲ୍ଦି ଆ। କାନରେ ବ୍ଲୁଟୁଥ୍ ଦେଇକି ଏଠି ଗୀତ ଫୀତ ଶୁଣିକି ଇଏ କର। ଆ ଯିବା, ଜଲ୍ଦି ଚାଲ।
ସେଇଟା।
ଓଇ ଓଇ ଟିଙ୍ଗଲୁ, ଚାଲ ଚାଲ ଜଲ୍ଦି ଚାଲ।
ରନ୍ଧା ହେଲାଣି ନା?
ରନ୍ଧା ସରିଲାଣି ତ ତତେ ମୁଁ ଡାକିଦେ ଆସିନି, ଆ ଖାଇବୁ ଖାଲି।
ହଁ, ରନ୍ଧା ଆଉ ଏତିକି ତମର ଆଣି
ଆ ଦୌଡ଼ିକା ଲୋ ସତ, ହଁ ଦୌଡ଼ିକା।
ମତେ ଏଇଠି
ହେ ଚାଲ ଏଠି ଚାଲ। ସେଠି ସେ କେତେ ମିସ୍ କରୁଛ ଜାଣିଛ ନା ସମସ୍ତେ? ହଁ, ତ ଏତେ ମିସ୍ କରୁଛ ଜାଣିଛ ନା?
ମିଳିଛି କି? ହଁ।
ତା ଲାଷ୍ଟ ମୁଁ ଡାକି ଯାଇନି, ମୁଁ ନ ଆଇନେ ନ ହବ।
ହଁ।
ଆସ ଜଲ୍ଦି ଆ, ଆ ତୁ ଆ।
ମୁଁ ସେ କୋଉଠୁ ବାହାରିବି?
ମିସ୍
ସେଇଠି ତା
ନା ସତରେ ହେଲା, କାହିଁକି ଗାତଟା ଖୋଳା ହେଇଛି?
ସେଠି ଗଛ ଥିଲା ନା ଚେର ଥିଲା, ସେଇ ଚେରଟା।
ଓହୋ।
ହେଇ ପଡ ଚେରଟା ହେଇବା।
କୋଉଟା?
ହେଇବା ହେଇ ଚେରଟା।
ଏଇଭଳିଆ ଗୋଟେ ପୁତା
ଓହୋ, ଏଇଟା ଥିଲା ଏଇ ଗାତ ଭିତରେ।
ସେଟା ଚେରଟା।
ଚାଲ ଚାଲ।
ଜାଣିଛୁ, ମୁଁ ଆଜି ଯାଏ ଇଂଲିଶ କହିନି।
ହଁ, ତୁ ଗଧଟା।
ମୁଁ ଜାଣିନି ପରା।
ଚାଲ, ତତେ ମୁଁ ଯିବି ଡାକିଦେ।
ମୁଁ ଆଜି ତ ଇଂଲିଶ କଣ ଜାଣିନି। ମୁଁ ଜାଣିନି ଆଜି ଯାଏ ଇଂଲିଶ କଣ।
ସେଠି ଆମର ସବୁ ରେଡି ହେଇଗଲାଣି ଦେଖ।
ଏଇ
ପାତଳା କର।
ବାତୁ ନାନୀ ରୋଷେଇ କରୁଛି, ତା ହେଲ୍ପର ହଉଛି ଛୁଆ ମା, ତା ଟିକେ ତଳେ ହଉଛି ମମା, ସେଠି ରେଷ୍ଟ ନଉଛି ବଡ ନାନୀ।
ଏଇ ସବୁ କାମ କରିକି ଥକି ଯାଇଛନ୍ତି ସବୁ।
ଆଉ ଇଏ
ବେଇ, ତମେ ତିନିଟା ଏଠି କ'ଣ କରୁଛ? ଖାଲି ଖେଳ ଚିନ୍ତା। କାହାର କହୁଛି ତ ତମେ ତିନି ଜଣ ବସିକି ଖେଳିବା ଲାଗିଛ।
ମୋର ଫ୍ରି ଫାୟାର ନା, ମୋର କ୍ରିକେଟ।
କ୍ରିକେଟ। ତୁ ଭଲସେ ହେଇଛୁ, ଗୁଡ୍। ହଉ ଖେଳ। କ'ଣ ପୁରା ରେଡି, ଟେଷ୍ଟି।
ଏତିକି ହବନି, ଆଉ ଗୋଟେ ବଡ଼
ସେଠି ମାନେ ଜାଗା ଇଏ ନାହିଁ ନା, ସେଇପାଇଁ ତ ଗୋଳେଇନୁ ବୋଧେ। ଓ ଚୁଲିର ମସଲାଟା କଷିକି ପୁଣି ଏଠିକି ନେଇ ଆସିଲ।
ଇଏ ଫୁଟିଆ ଫୁଟିଆ 2 ଘଣ୍ଟା ଲାଗିଯିବ।
ହଁ, ଏତେ ଟାଇମ୍ ଲାଗିବ ଆଉ ଗୋଳେଇ ଦେ ଭଲସେ।
କାହିଁକି ଇଏ ଜଳୁନି ଠିକରେ ନା।
ହୁଁ।
ଆସ୍ତେ ଆସ୍ତେ ଜଳୁଛି।
ତ ଫାଇନାଲି ଏଇଟା ଖାଇବା ଟାଇମ୍। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।